ତାଙ୍କୁ ବଡି ଏବେ ହ୍ୟାଣ୍ଡ ଓଭର କରିପାରିବୁ ନାହିଁ, ଯେହେତୁ ଆମ ପାଖରେ ଏମିତି ଡେଫିନେଟ୍ କିଛି ନାହିଁ ଯେ ତାଙ୍କର ଯେହେତୁ ବଡି ହେଇଯାଇଥିଲା, ଡିଫିକଲ୍ଟ ଥିଲା, ତ ଆମେ ଡିଏନଏ ପରେ ହିଁ କହିପାରିବୁ ବଡି। ପୋଷ୍ଟମର୍ଟମ ହେଲା ପରେ ବଡି ଆଜି ବି ତାଙ୍କର ଯେହେତୁ ପୋଷ୍ଟମର୍ଟମ, ତାଙ୍କର ଡିଏନଏ ସାମ୍ପଲ ଯାହା ଯାହା ଦରକାର ଆମେ କଲେକ୍ସନ କରିନେବୁ, ଦେନ୍ ବଡି ପ୍ରିଜର୍ଭ କରିକି ରଖିବୁ ଫର ଆଇଡେଣ୍ଟିଫିକେସନ, ଡିଏନଏ ତ ବଡି ଆମର ଏମ୍ସରେ ହିଁ ରଖିବୁ।
ସାର୍, କେତେ ଦିନ ଲାଗିବ ଡିଏନଏ?
ଆମେ ଏକ୍ସପେକ୍ଟ କରୁଛୁ ଯେତେ ଶୀଘ୍ର ହେଇପାରିବ, ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଫିର ବି ଆମେ
ପରିବାର ଲୋକଙ୍କର ଅଭିଯୋଗ କଣ ଅଛି? ଏଫଆଇଆର କଣ ଲେଖିଛନ୍ତି?
ଯାହାର ଅବହେଳାରୁ ମୃତ୍ୟୁବରଣ ତାଙ୍କର।
କାହାର
ହସ୍ପିଟାଲ କର୍ତ୍ତୃପକ୍ଷ ଲେଖିଛନ୍ତି ତଥା ଲୋକାଲ ଇଏରେ ବି କିଛି ଯୋଉଟା ଡିଟେଲ ଆମେ ଇନଭେଷ୍ଟିଗେସନ ଆଇଓ ଦେଖିବ କାହାର କଣ କେତେ ଇନଭେଷ୍ଟିଗେସନରେ କାହାର ଡେଫିନେଟ ତ ଏବେଠୁ ଆମେ କହିବା ଡିଫିକଲ୍ଟ ହବ, କିନ୍ତୁ ଯାହା ଯାହା ବିରୁଦ୍ଧରେ ଯଦି କିଛି ଇନଭେଷ୍ଟିଗେସନ ଆସିବ, ଡେଫିନେଟଲି ଆକ୍ସନ ନିଆଯିବ। ପୋଷ୍ଟମର୍ଟମ ଆମେ ଆଲିଆସ କରିକି କରିବୁ, ଜ୍ୟୋତି ଆଣ୍ଡ ଦିଲ୍ଲୀପ ବୋଥ ଆଲିଆସ କରିକି କରିବୁ, ଯେହେତୁ କାରଣ ଦିଲ୍ଲୀପର ଅଲରେଡି ପୋଷ୍ଟ ମାନେ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହେଇସାରିଛି, ତ କାରଣ ଡେଥ୍ ସାର୍ଟିଫିକେଟ ଇସ୍ୟୁ ପାଇଁ ବି ପ୍ରୋବ୍ଲେମ ହବ, ଫ୍ୟୁଚରରେ ଲିଗାଲ କମ୍ପ୍ଲିକେସି ହବ। ତ ଏଟା ବୋଥ ନାମରେ ଆଲିଆସ ଅମକ କି ଆଲେଜଡ ଅମକ କରିକି ଆମେ inquest
ଜ୍ୟୋତିର ଫ୍ୟାମିଲି ସହମତି ଦେଲେ?
ଜ୍ୟୋତିର ଫ୍ୟାମିଲି ମାନେ ଆସିଛନ୍ତି, ସେମାନେ ଥାନାରେ ଅଛନ୍ତି, ତାଙ୍କୁ ବି ଆମେ ୟା ଭିତରକୁ ଆମେ ଇନଭେଷ୍ଟିଗେସନ ତାଙ୍କୁ ବି ଆଣିବୁ, କିନ୍ତୁ ଯେହେତୁ ତାଙ୍କର କ୍ଲେମ ବଡି ପ୍ରତି ନାହିଁ, ବଡି ଏମାନେ କ୍ଲେମ କରୁଛନ୍ତି।
ପରିବାର ଲୋକ ଆଇଡେଣ୍ଟିଫାଇ ପୁରା କରିଲେ ତାପରେ?
ନା, ପରିବାର ଯାହା ବି ଆଇଡେଣ୍ଟିଫିକେସନ ଆମେ ତାଙ୍କୁ ବଡି ଏବେ ହ୍ୟାଣ୍ଡ ଓଭର କରିପାରିବୁ ନାହିଁ, ଯେହେତୁ ଆମ ପାଖରେ ଏମିତି ଡେଫିନେଟ କିଛି ନାହିଁ ଯେ ତାଙ୍କର ଯେହେତୁ ଗୋଟେ ବଡି ଡିକମ୍ପୋଜ ହେଇଯାଇଥିଲା, ଡିଫିକଲ୍ଟ ଥିଲା, ତ ଆମେ ଡିଏନଏ ପରେ ହିଁ କହିପାରିବୁ ବଡି। ନାଇଁ, ଏଠି ନୁହଁ, ଆମେ ଏମ୍ସ କୁ ପଠେଇବୁ, ଏମ୍ସ ରେ ପୋଷ୍ଟମର୍ଟମ ପରେ ବଡି ପ୍ରିଜର୍ଭ କରିବୁ।
ଏଠି ପ୍ରଥମେ ସାର୍ ଇନକ୍ୱେଷ୍ଟ ହବ?
ଇନକ୍ୱେଷ୍ଟ ଏଠି।
ତାଙ୍କ ପରିବାର?
ହଁ, ତାଙ୍କ ପରିବାର ପ୍ରେଜେନ୍ସ ତଥା ତାଙ୍କର ଯୋଉମାନେ ଅଛନ୍ତି ରିଲେଟିଭ, ତାଙ୍କର ପ୍ରେଜେନ୍ସରେ ଆମେ ଇନକ୍ୱେଷ୍ଟ କରିବୁ, ଡେଡ୍ ବଡି ପଠେଇଦେବୁ ଏମ୍ସ କୁ ପୋଷ୍ଟମର୍ଟମ ଆଣ୍ଡ ପ୍ରିଜର୍ଭ ପାଇଁ।
ସାର୍, ଦୁଇଟି ବଡି, ଗୋଟିଏ ପ୍ରଥମ ବଡି ଦିଲ୍ଲୀପ ନାଁରେ ଯାଇଛି, ଆଉ ଗୋଟିଏ ବଡି ବର୍ତ୍ତମାନ ଦିଲ୍ଲୀପ ନାଁରେ କୁହାଯାଉଛି ଆଲିଆସ ଦିଲ୍ଲୀପ। ଦୁଇଟି ଯାକ ବଡିର ଡିଏନଏ ଟେଷ୍ଟ କରାଯିବ ଏବଂ ଉଭୟ ପରିବାରର ଡିଏନଏ ଟେଷ୍ଟ ସାମ୍ପଲ ନିଆଯିବ?
ହଁ, ଯେତେ ଏଥିରେ ଇନଭେଷ୍ଟିଗେସନ ଯାହାର ଦରକାର ସମସ୍ତଙ୍କର ଆମେ ଡିଏନଏ କରିବୁ, ଯେହେତୁ
ସାର୍, ଆଉ ଗୋଟେ କଥା ହଉଛି, ଏସି ଟେକ୍ନିସିଆନ ମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ଗୋଟେ ଆଲିଗେସନ ଥିଲା ଯେ ସେଫ୍ଟି ଫିଚର୍ସ ନଥିଲା। ସେଫ୍ଟି ଫିଚର୍ସ
ସେଇଟା ଇନଭେଷ୍ଟିଗେସନ ବେଳେ ଯାହା ଯାହା ଦରକାର, ଆମେ ସେଇ ଆବଶ୍ୟକତାର ଇଏ ଅନୁସାରେ ଆମେ ଇନଭେଷ୍ଟିଗେସନ ସବୁ ଆଣିବୁ। ଯେତେବେଳେ କଣ ଥିଲା ଇନଭେଷ୍ଟିଗେସନ ସେ ସବୁ ଆସିବ।